ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି। ଦେଶରେ ଶସ୍ତା ହେବ ସାବୁନ, ସର୍ଫ, ବଡିୱାଶ ପରି ପ୍ରଡକ୍ଟ। ଏହାକୁ ନେଇ ଯୋଜନା କରିଛି ଲିଡିଂ କମ୍ପାନୀ। ଭାରତରେ ଖୁବ୍ ଶୀଘ୍ର ପ୍ରିମିୟମ ବିଭାଗରେ ବ୍ରାଣ୍ଡ ପ୍ରଡକ୍ଟସର ମୂଲ୍ୟ କମିବାକୁ ଯାଉଛି। ଏପରି ଏଥିପାଇଁ କୁହାଯାଉଛି ଯେ କାରଣ ଏହି ଏଫ୍ଏମ୍ସିଜି ପ୍ରତିଭାମାନେ ଭାରତରେ ମୂଲ୍ୟ କମାଇବା ନେଇ ସୂଚିତ କରିଛନ୍ତି। ଭାରତରେ ହିନ୍ଦୁସ୍ତାନ ୟୁନିଲିଭରର ପ୍ୟାରେଣ୍ଟ ଫର୍ମ ୟୁନିଲିଭର ଆଗାମୀ ସମୟରେ ବହୁ କାଟାଗୋରୀ ଉତ୍ପାଦର ଦାମ ଶସ୍ତା କରିବାକୁ ଆଶା ରଖିଛି ଏବଂ କମ୍ପାନୀ ଏହି ଘୋଷଣା ମଧ୍ୟ କରିଛି। ୟୁନିଲିଭରର ମୁଖ୍ୟ ଫାଇନାନ୍ସିଆଲ ଅଫିସର ଗ୍ରିମ୍ ପିଟକେତିଲ କହିଛନ୍ତି ଯେ ଆଗାମୀ କିଛି ସମୟରେ ଗ୍ଲୋବାଲ ରିକଭରି ଚାଲୁଥିବା ଭାରତରେ କିଛି କାଟାଗୋରୀର ପ୍ରଡକ୍ଟ ମୂଲ୍ୟ କମାଇବା କଥା ବିଚାର କରୁଛି। ୟୁନିଲିଭରର ସିଏଫ୍ଓ ଏ କଥାକୁ ସ୍ପଷ୍ଟ କରିଛନ୍ତି ଯେ ମୂଲ୍ୟରେ ହ୍ରାସ କେବଳ କିଛି କାଟାଗୋରୀ ପାଇଁ ଲାଗୁ ହେବ। ଏଗୁଡ଼ିକ ବ୍ୟତୀତ ଅନ୍ୟ ବିଭାଗରେ ମୂଲ୍ୟ ହ୍ରାସ ହେବାର କୌଣସି ସୁବିଧା ନାହିଁ। ଇକୋନୋମିକ୍ ଟାଇମ୍ସ, ରଏଟର୍ସ ଏବଂ ବିଜନେସ୍ ଷ୍ଟାଣ୍ଡାର୍ଡର ଖବର ଅନୁଯାୟୀ ୟୁନିଲିଭରକୁ କପଡ଼ା ସଫା କରିବା ଏବଂ ଚର୍ମ ସଫା କରିବା ଦ୍ରବ୍ୟର ମୂଲ୍ୟ ହ୍ରାସ କରିବାକୁ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ଏହା ପଛରେ ଦୁଇଟି କାରଣ ରହିଛି। ପ୍ରଥମତଃ, ବିଶ୍ୱର ଦ୍ରବ୍ୟ ମୂଲ୍ୟରେ ହ୍ରାସ ଦେଖାଯାଉଛି, ଯାହାର ଲାଭ ଗ୍ରାହକଙ୍କୁ ଦେବାକୁ ପଡ଼ିବ। ଦ୍ୱିତୀୟତଃ, ସେମାନେ ପୁନର୍ବାର ବଜାରକୁ ପ୍ରବେଶ କରୁଛନ୍ତି ଏବଂ ବଜାର ଅଂଶ ବଢୁଥିବାରୁ ସ୍ଥାନୀୟ ବ୍ରାଣ୍ଡରୁ ପ୍ରତିଯୋଗିତାର ସମ୍ମୁଖୀନ ହେବା ଆବଶ୍ୟକ ହୋଇଛି। ୟୁନିଲିଭରର ତ୍ରୟମାସିକ ରୋଜଗାର କଲ୍ ସମୟରେ ସିଏଫ୍ଓ କହିଛନ୍ତି ଯେ କମ୍ପାନୀ କେବଳ ଏହାର ମୂଲ୍ୟ ସ୍ଥିର କରିବାକୁ ଏବଂ ଏହାର ଭଲ୍ୟୁମ୍ ସ୍ଥିତି ଏବଂ ପ୍ରତିଯୋଗିତା ସହିତ ମେଳ ଖାଇବାକୁ ଚିନ୍ତା କରୁଛି, ଯାହାଦ୍ୱାରା ଲାଭ ବଜାୟ ରହିବ। ଗତ ମାସରେ ଏହାର ଜୁଲାଇ ସେପ୍ଟେମ୍ବର ତ୍ରୈମାସିକ ଫଳାଫଳ ଘୋଷଣା ହୋଇଥିଲା, ଯେଉଁଥିରେ ଏହା ମୋଟ 2656 କୋଟି ଟଙ୍କା ଲାଭ କରିଥିଲା। ଗତବର୍ଷ ସମାନ ତ୍ରୟମାସରେ କମ୍ପାନୀ 2665 କୋଟି ଟଙ୍କା ଲାଭ ପଞ୍ଜୀକରଣ କରିଥିବାରୁ ବର୍ଷରେ 0.3% ହ୍ରାସ ଘଟିଛି। ବିଶେଷ କରି ସାବୁନ, ଡିଟରଜେଣ୍ଟ, ହେୟାର ଅଏଲ୍, ଚା ପତି ଏବଂ ବିସ୍କୁଟ ବଜାରରେ ସ୍ୱଦେଶୀ ବ୍ରାଣ୍ଡର ପ୍ରଭାବ ବଢୁଛି ଏବଂ ଏହି ଅଗ୍ରଣୀ ଉପଭୋକ୍ତା ଉତ୍ପାଦଗୁଡ଼ିକ କମ୍ପାନୀ ବଜାର ଅଂଶ ଉପରେ ପ୍ରଭାବ ପକାଉଛି। ଗତ ଦୁଇ ତ୍ରୈମାସିକ ପାଇଁ ଉପଭୋକ୍ତା କମ୍ପାନୀଗୁଡ଼ିକ ବିଶେଷ ଭାବରେ ସାବୁନ, ଡିଟରଜେଣ୍ଟ ଏବଂ ଚା ପତି ମୂଲ୍ୟ ହ୍ରାସ କରୁଛନ୍ତି, କାରଣ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଉଛି ଏବଂ ସ୍ଥାନୀୟ ବ୍ରାଣ୍ଡଗୁଡ଼ିକ ଏହି ସୁବିଧା ଗ୍ରାହକଙ୍କୁ ପ୍ରଦାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।